ରାଜଧାନୀ ଭୁବନେଶ୍ୱର ପୁଣି ହୋଇଛି ଉତ୍ସବ ମୁଖର। ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଖଣ୍ଡଗିରି ପାହାଡ଼ ପାଦଦେଶରେ ଚାଲିଛି ମାଘ ମେଳା। ଯଜ୍ଞ ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସାରା ବିଶ୍ୱର କଲ୍ୟାଣ ସାଧନ କରି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥମାନେ ଆହୁତି ଦେଉଛନ୍ତି। ମେଳାରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ପରିମଳ ଓ ପରିଚ୍ଛନ୍ନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଖଣ୍ଡଗିରିରେ ମେଳା 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଖଣ୍ଡଗିରିର ପାଦଦେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଝୁଣା ଧୂପ ଧୂଆଁର ପରିବେଶ ସାଙ୍ଗକୁ ହୋମ, ଯଜ୍ଞ, ଭାଗବତ ଚର୍ଚ୍ଚା ଚାଲିଛି। ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁଙ୍କର ଆଶୀର୍ବାଦ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ମେଳାର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଡାକ୍ତର ବାବା, ପାଇଲଟ ବାବା, ଷ୍ଟାଣ୍ଡିଂ ବାବା, ଡମ୍ବୁରୁ ବାବା ଓ ଅନେକ ଯନ୍ତ୍ର ତନ୍ତ୍ର ମନ୍ତ୍ର ବାବାଙ୍କର ସମାଗମ। ମାଘ ସପ୍ତମୀଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।